ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରମ୍। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ପରମାତ୍ମା ଶ୍ରୀ ଶ୍ରୀ କୋଟି ବ୍ରହ୍ମାଣ୍ଡର ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଭୂସ୍ୱର୍ଗହମିତି ବିଖ୍ୟାତମ ଦେବାନାମପି ଦୁର୍ଲଭମ। ପୃଥିବୀ ଭିତରେ ଯଦି ସ୍ୱର୍ଗ କେଉଁଠି ଅଛି, ତାହା ହେଉଛନ୍ତି ନୀଳାଚଳ ଧାମ। ସେଥିପାଇଁ ବ୍ୟାସଦେବ କହିଲେ, ଭୂସ୍ୱର୍ଗହମିତି ବିଖ୍ୟାତମ ଦେବାନାମପି ଦୁର୍ଲଭମ। ଏବଂ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ 12 ମାସରେ 13 ଯାତ୍ରା, ଅନେକ ଉପଯାତ୍ରାର ପରିକଳ୍ପନା କରାଯାଇଛି ଯାତ୍ରା ଭାଗବତରେ। ଯାହା ହଉ, ଆପଣମାନେ ଦେଖୁଛନ୍ତି ଗୋଟିଏ ଯାତ୍ରା। ଇଏ ଯାତ୍ରାଟି ହେଉଛି ଚନ୍ଦନ ଯାତ୍ରା। ଯେଉଁ ଚନ୍ଦନ ଭଗବାନ ଲାଗି ହୁଅନ୍ତି, ଯେଉଁ ଚନ୍ଦନ ସର୍ବାଙ୍ଗ ହୁଅନ୍ତି, ଯେଉଁ ଚନ୍ଦନ ସ୍ମରଣ କଲେ ପାପ କଟିଯାଏ, ଚନ୍ଦନ ଧାରଣ କଲେ ବିପଦ କଟିଯାଏ, ସେଇ ହେଉଛି ମହାପ୍ରଭୁଙ୍କର ଦିବ୍ୟ ଚନ୍ଦନ ନୀତି। ସେଥିପାଇଁ କୁହାଯାଇଛି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି। ଚନ୍ଦନ ଲାଗି ପ୍ରଖ୍ୟାତ ଯାତ୍ରା, ସର୍ବବୃହତ ଯାତ୍ରା ଭଗବାନଙ୍କର। ଏ ପାଖରେ ଆମେ ସିଂହଦ୍ୱାରର ଗୁମୁଟ ପ୍ରଦେଶରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପ୍ରାକୃତ ଯେଉଁ ହେଉଛନ୍ତି ପ୍ରତିଛବି ସ୍ୱରୂପ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ଯାହାଙ୍କୁ ଦର୍ଶନ କଲେ ସମସ୍ତ ପାପ ବିନାଶ ହୁଏ, ସେଥିପାଇଁ କୁହାଯାଇଛି, ପତିତାନାಂ ପତିତୋହಂ ତୁମୈବଂ ପାପହାରକମ୍। ଆପଣ ହେଉଛନ୍ତି ପାପର ହାରକ। ସେ ପାଖରେ ପତିତ ପାବନ ବାନା, ଚକ୍ରମ ସେବ୍ୟମ ନୃପଃ ସେବ୍ୟମ ନ ଶ୍ରେବ୍ୟମ ଚ କଦାଚନ। ଯାହା ଚକ୍ର ପ୍ରତ୍ୟେକ ସମୟରେ ଅଛି। ଚନ୍ଦନରେ ଚକ୍ର, ଯାତ୍ରାରେ ଚକ୍ର, ଜନ୍ମ ମରଣ ଚକ୍ର, ନୀଳ ଚକ୍ର, ସବୁ ହେଉଛି ଏଠି ଚକ୍ର। ଯାବତ ଜନମಂ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ, ଇଏ ବି ମଧ୍ୟ ଏକ ଚକ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଯେତେ ଗୁଡ଼ିଏ ସେବା ଅଛି, ତବ ପାଦ ସେବା ଇଏ କଇ ସମ୍ପଦ, ଦେବାକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଶ ପାଶିରବି ଭବ ମହାପ୍ରଭୁ, ଏହି କଥାରେ ମୋ ମନ। ହେ ଦେବାଧି ଦେବରାଜ ମଣିମା, କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦିନ ରାତି ଆପଣଙ୍କର ସେବ୍ୟ ସେବକ ସେବା ଇଏ ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛି। ସେବା କରୁଛନ୍ତି ସେବକ, ସେବ୍ୟ ହେଉଛନ୍ତି ଆପଣ। ନୀତି ଚାଲିଛି ନୀଳାଦ୍ରି ମଣ୍ଡପର। ଏ ସେବା ହେଉଛନ୍ତି ଅନେକ ସେବା। ପ୍ରାଚୀନ କାଳରୁ ପ୍ରଭୁଙ୍କର ବିବିଧ ସେବା ରହିଛି। ଆଜି ଆମେ ସେଇ ସେବା ମଧ୍ୟରୁ ଗୋଟିଏ ସେବା ହେଉଛି ବିମାନ ବଡୁ ସେବା। କାରଣ ପତ୍ରୀ ବଡୁ, ଗରା ବଡୁ, ବିମାନ ବଡୁ, ଏଇଭଳି ଭାବରେ ଅନେକ ସେବା ଅଛି। ଏ ଯେଉଁ ବିମାନ ବଡୁ ସେବା ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ସେବା, ଯେଉଁ ସେବା ପ୍ରଭୁଙ୍କର ଶ୍ରୀମନ୍ଦିରର ସତ୍ତ୍ୱଲିପି ଅନୁସାରେ 36 ନମ୍ବର ସେବା ଅନ୍ତର୍ଭୁକ୍ତ ବିମାନ ବଡୁ ସେବା। ଏ ସେବାଟି ହେଉଛନ୍ତି ବିବିଧ ସମୟରେ ରହିଛି ପ୍ରଭୁଙ୍କର। ତାର କାରଣ ହେଉଛି ଇଏ ସେବା ସାମର୍ଥ୍ୟ ହେଲେ ଯାଇ ସେବା କରିବ। ସୁନ୍ଦର ଭାବରେ ଚନ୍ଦନ ଚକଡ଼ାରେ ଭକ୍ତମାନଙ୍କର ଆସର, ଜଗତି ଉପରେ ମହାପ୍ରଭୁ, ସେପାଖରେ ରାତ୍ର ଚାପ ପାଇଁ ସମସ୍ତେ ଚଳଚଞ୍ଚଳ। ଆମେ ସେଇ ବିମାନ ବଡୁ ସେବା ଉପରେ ଆଲୋଚନା କରୁଛେ। ମହାପ୍ରଭୁଙ୍କର ଇଏ ସେବାଟି ହେଉଛି ବ୍ରାହ୍ମଣ ସେବା। ଅତଏବ ଯେଉଁମାନେ ମହାପ୍ରଭୁଙ୍କର ବିମାନ କାନ୍ଧେଇଥାନ୍ତି, ସେମାନେ ସର୍ବାଦୁ ଆମେ ଜାଣିବା ଯେ ଇଏ ହେଉଛନ୍ତି ବ୍ରାହ୍ମଣ ସେବା ଅନ୍ତର୍ଭୁକ୍ତ। ଏତତ ବ୍ୟତୀତ ବିମାନ କାନ୍ଧେଇବା ପାଇଁ ସାମର୍ଥ୍ୟ ଆସିଲେ, କାରଣ ଏ ସେବାଟି ଯେହେତୁ ସ୍ୱତନ୍ତ୍ର ସେବା, ବିବିଧ ପ୍ରକାର ବିମାନକୁ କାନ୍ଧେଇବାକୁ ପଡ଼ିବ, ସେ ସାମର୍ଥ୍ୟ ଆସିଲେ ଇଏ ସେବାରେ ନିଯୁକ୍ତ ହୁଅନ୍ତି। ତାର କାରଣ କ'ଣ ନା ଅନେକ ସେବା ଦେବାଧି ଦେବରାଜଙ୍କର ଶାଢ଼ୀ ବନ୍ଧା ସେବା ଅଛି, ଅଶାଢ଼ୀ ବନ୍ଧା ସେବା ବି ଅଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସେବାଟି ଅଶାଢ଼ୀ ବନ୍ଧା ସେବା, ଅର୍ଥାତ ଶାଢ଼ୀ ବନ୍ଧା ସେବା ଆବଶ୍ୟକ ନାହିଁ। ଠାକୁରଙ୍କର ପ୍ରତ୍ୟେକ ବିଜେ ପ୍ରତିମାମାନଙ୍କ ବାହାର ଓ ଭିତର ବିଜେ ସମୟରେ ବିବିଧ ପ୍ରକାରର ଯେଉଁ ମହାପ୍ରଭୁଙ୍କର ଦେବଯାନ ଅଛି, ବିମାନ, ପାଲିଙ୍କି, ଚଉଦଳ, ଏସବୁ ଯେଉଁ ସ୍ୱତନ୍ତ୍ର ଭାବରେ ରହିଛି, ତାକୁ କାନ୍ଧେଇବା ପାଇଁ ସାମର୍ଥ୍ୟ ହେଲେ ପ୍ରଭୁଙ୍କର ସେବାରେ ନିଯୁକ୍ତି ହୁଅନ୍ତି। ଏବଂ ଏକାଦଶୀ, ଅମାବାସ୍ୟା, ଶ୍ରୀକୃଷ୍ଣଙ୍କର ଲୀଳା, ଭଗବାନ ଶ୍ରୀରାମଙ୍କର ଲୀଳା ଏବଂ ଯାହାକୁ କୁହାଯାଏ ଦୁର୍ଗା ମାଧବ ଗୁଣ୍ଡିଚା ଏବଂ ଶ୍ରୀ ଗୁଣ୍ଡିଚା ସମୟରେ ମହାଲକ୍ଷ୍ମୀକୁ ନେଇ ସ୍ୱତନ୍ତ୍ର ହେରା ପଞ୍ଚମୀ ନୀତି କରିବା, ଏତତ ବ୍ୟତୀତ ଦୋଳ ପୂର୍ଣ୍ଣିମା, ଚନ୍ଦନ ଯାତ୍ରା, ଏସବୁ ସମୟରେ ଚଳନ୍ତି ପ୍ରତିମା, ଉତ୍ସବ ପ୍ରତିମାମାନଙ୍କୁ ବିମାନ ଏବଂ ପାଲିଙ୍କିରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ନେଇଥାନ୍ତି ନିର୍ଦ୍ଦିଷ୍ଟ ସ୍ଥାନକୁ। ଯେଭଳି ଭାବରେ ଏବେ ବି ମଧ୍ୟ କାଳିଆ ସାଆନ୍ତଙ୍କର ସ୍ୱତନ୍ତ୍ର ଭାବରେ ସେଇ ସେବା ଚାଲିଛି। ବିମାନ ବଡ଼ୁ ସେବକମାନେ ମହାପ୍ରଭୁଙ୍କର ପାଲିଙ୍କିରେ ରାମକୃଷ୍ଣଙ୍କୁ ନେଉଛନ୍ତି। ବିମାନ ବଡ଼ୁ ସେବକମାନେ ମଣି ବିମାନରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନ ମୋହନଙ୍କୁ ମଧ୍ୟ ନେଉଛନ୍ତି ସ୍କନ୍ଧରେ ବହନ କରି। ଏବଂ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ପଞ୍ଚ ମହାଦେବ ଯେଉଁ ଆସୁଛନ୍ତି, ତାଙ୍କର ସ୍ୱତନ୍ତ୍ର ଭାବରେ ଯେଉଁମାନେ ସେବାରେ ଅଛନ୍ତି ସେମାନେ ତାଙ୍କୁ ଆଣିକି ଆସୁଛନ୍ତି। ବିଶେଷ ଭାବରେ ଆମେ ଯେହେତୁ ବିମାନ ବଡୁ ସେବା ଉପରେ ପ୍ରାଧାନ୍ୟତା ଦେଉଛେ ଆଜିର କଥା ଅନୁସାରେ, ସେଥିପାଇଁ ମହାପ୍ରଭୁଙ୍କର ଇଏ ଶାଢ଼ୀବନ୍ଧା ସେବାର ଅନ୍ତର୍ଭୁକ୍ତ ନୁହଁ। ସ୍ୱତଲିପି ପ୍ରସ୍ତୁତି ସମୟରେ ତତ୍କାଳୀନ ସମୟରେ 39 ଜଣ ବିମାନ ବଡୁ ସେବକଙ୍କର ତାଲିକା ଯାହା ମିଳୁଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପ୍ରତି ପ୍ରାୟ 78 ଜଣ ବିମାନ ବଡୁ ସେବକ ମହାପ୍ରଭୁଙ୍କର ସେବାରେ ନିୟୋଜିତ ହୋଇଥାନ୍ତି, ଯାହା ବର୍ତ୍ତମାନର ସ୍ଥିତି ଅନୁସାରେ ଜଣାଯାଉଛି। ଏବଂ ଏହି ସେବା ନିମନ୍ତେ ବିମାନ ବଡୁ ସେବକମାନଙ୍କୁ ତତ୍କାଳୀନ ଗଜପତି ମହାରାଜା ପ୍ରାପ୍ୟ ସ୍ୱରୂପ ଜାଗିରି ମଧ୍ୟ ଖଞ୍ଜିଥିଲେ, କାରଣ ଯାହା ବର୍ତ୍ତମାନ ଏବେ ଆଉ ନାହିଁ। କାରଣ ପୂର୍ବ କାଳରେ ସବୁ ଜମି ଖଞ୍ଜା ଥିଲା ବିଭିନ୍ନ ମାହଲମାନଙ୍କରେ, ବିଭିନ୍ନ ସେବା ପାଇଁ, ନୀତି ପାଇଁ ଏସବୁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଥିଲା। ଏବଂ ସେଥିପାଇଁ ଯାହାକୁ କୁହାଯାଏ 24 କୁଦୁ ଏବଂ ହେଉଛି ରାହାଡ଼ମଲ, ଏଇସବୁ ସ୍ଥାନରେ ପୂର୍ବ କାଳରେ ଥିଲା। ତେବେ ଯାହା ହେଉ, ସେ ସବୁ ସମୟ ଆଉ ନାହିଁ, ଆମେ ତା ଉପରେ ଆଉ ବିଶେଷ ଭାବରେ ଆଲୋଚନା କରିବା ଠିକ୍ ନୁହଁ। ତେଣୁ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଭାବରେ ବିମାନ ବଡୁ ସେବକମାନଙ୍କୁ ଏବେ ସବୁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଯାହାକି ପାଳିଆ ପୁରସ୍କାର ବିଧି ରହିଛି, ତେଣୁ ସେ ପାଳିଆ ପୁରସ୍କାର ଆକାରରେ ଏବେ କାର୍ଯ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କରାଯାଉଛି। ଏବଂ ଶ୍ରୀମନ୍ଦିରର ଯେଉଁ କର୍ମାଙ୍ଗୀ ପୂର୍ବ କାଳରେ ଆମର ଥିଲା, ଚକଡ଼ା ମଡ଼ାଣ କର୍ମାଙ୍ଗୀ ସବୁ ବ୍ୟବସ୍ଥା ଅନୁସାରେ ପରମେଶ୍ୱରଙ୍କର ବିଜେ କାଳେ ଆପଣା ମଣ୍ଡନୀ ଠାରୁ ସକଳ ଯାହାକି ସଜ ଦେଖି ବିମାନ ବସି ନେବେ। ତେଣୁ ମହାପ୍ରଭୁଙ୍କର ପୂର୍ବ କାଳରେ ଇଏ ସବୁ ବିଧି ବ୍ୟବସ୍ଥା ଗୁଡ଼ିକ ଥିଲା। ସେ ଦୃଷ୍ଟିରୁ ଶ୍ରୀମନ୍ଦିରର ଯେଉଁ ପରମ୍ପରା ରହିଛି ବିମାନ ବଡୁ ସେବା ପାଇଁ, ଏ ସେବକମାନଙ୍କର ସେବା ଅବସରରେ 5 ପ୍ରକାର ଯାହାକି ସ୍ୱତନ୍ତ୍ର ଯାନିଯାତ୍ରାରେ ଉତ୍ସବ ଓ ଚଳନ୍ତି ପ୍ରତିମାମାନଙ୍କୁ ନେଇ ଏ ଯାତ୍ରା କରନ୍ତି। କ'ଣ ନା ସେ ଯେଉଁ 5 ପ୍ରକାର ବିମାନ ଅଛି, ମଣି ବିମାନ, ଛୋଟ ବିମାନ, ପାଲିଙ୍କି, ଚଉଦୋଳ ଏବଂ ବିଶେଷ ଭାବରେ ରଥ। ସାଧାରଣତଃ ମଣି ବିମାନକୁ 16ରୁ 20 ଜଣ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସ୍କନ୍ଧରେ ବହନ କରିବା ଆବଶ୍ୟକ ପଡ଼ିଥାଏ ଏବଂ ଛୋଟ ବିମାନକୁ 8 ଜଣ ଏବଂ ପାଲିଙ୍କିକୁ 6ରୁ 8 ଜଣ, ଚଉଦୋଳାକୁ 16ରୁ 20 ଜଣ ଏବଂ ରଥକୁ 16 ଜଣ ବା ପ୍ରାୟ 12 ଜଣ ବହନ କରନ୍ତି। ଏଇଭଳି ଭାବରେ ଏସବୁ ପରମ୍ପରା ରହିଛି। ବିମାନ ବଡୁ ଓ ବିମାନ ଶବ୍ଦର ଅର୍ଥ ହେଉଛନ୍ତି ପାରମ୍ପରିକ ଅର୍ଥ ରହିଛି ଯାନ, କାରଣ ବିମାନ କହିଲେ ହେଉଛି ଯାନ, ଯେଉଁ ଯାନ କି ଭଗବାନଙ୍କର ଦେବଯାନ, ଦେବତାମାନଙ୍କର ଯିବା ଆସିବାର ଯାନ। ଏବଂ ବଡୁ ହେଉଛନ୍ତି ଯାହାକି ବଟୁ, ତେଣୁ ଅପଭ୍ରଂଶରେ ବଡୁ ବୋଲି କୁହାଯାଇଛି। ସେଥିପାଇଁ ଏମାନେ ବ୍ରହ୍ମଚାରୀ ଠାରୁ, ଯାହାଙ୍କୁ ବ୍ରହ୍ମଚାରୀ ବା ମାଣବକ ବୋଲି ମଧ୍ୟ କୁହାଯାଏ ବଟୁକ ବ୍ରାହ୍ମଣମାନଙ୍କୁ, ସେଥିପାଇଁ ବ୍ରତୋପନୟନ ପରେ ବ୍ରାହ୍ମଣ ବାଳକ ବଟୁ ଯାହାକି ବ୍ରହ୍ମଚାରୀ ରୂପେ ଅଭିହିତ। ଶ୍ରୀମନ୍ଦିରରେ କେବଳ ବିମାନ ବଡୁ ଶ୍ରେଣୀୟ ବ୍ରାହ୍ମଣ ସେବକ ହିଁ ବିମାନ ପାଲିଙ୍କି ଆଦିର ବିଜେ ଓ ଚଳନ୍ତି ପ୍ରତିମାମାନଙ୍କୁ ଚକ୍ରରାଜ ସୁଦର୍ଶନ, ଚଉଦୋଳାରେ ଦାରୁ ବିଗ୍ରହ ସୁଦର୍ଶନଙ୍କୁ ବିଜେ ମଧ୍ୟ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ବିଧି ବ୍ୟବସ୍ଥା ଗୁଡ଼ିକ, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ତାର କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା ମଧ୍ୟରେ କାହାର କାର୍ଯ୍ୟ କେହି କରିବେ ନାହିଁ। ସେଥିପାଇଁ ବିବିଧ ସମୟରେ ବିମାନ ବଡୁ ସେବକମାନଙ୍କର ବିମାନ ବହନ କରିବା ବ୍ୟତୀତ ଅନ୍ୟ ସେବା ମଧ୍ୟ ହେଉଛନ୍ତି କରିଥାନ୍ତି। କ'ଣ ତନ୍ମଧ୍ୟରେ ପ୍ରଧାନୀ ସେବା, ଧୋ ପଖାଳ ସେବା, ଅଙ୍ଗାରୁଆ ସେବା, ଗୋବର ପାଣିଆ ସେବା, ଛତାର ବା ଓଲାର ସେବା, ବଲ୍ଲଭ ଯୋଗାଣିଆ ସେବା ଓ ବାହାର ଦେଉଳି ଯୋଗାଣିଆ ସେବା ମଧ୍ୟ ବିମାନ ବଡୁମାନେ କରିଥାନ୍ତି। ଗଜପତି ଅନଙ୍ଗ ଭୀମଦେବଙ୍କ ସମୟରେ ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ ବିମାନ ବଡୁମାନଙ୍କର ବସତି ସ୍ଥାପିତ ହୋଇଥିଲା। ବରିଷ୍ଠ ପ୍ରାବନ୍ଧିକ ଯିଏକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସେ ମତ ପ୍ରକାଶ କରନ୍ତି। ପ୍ରାବନ୍ଧିକମାନେ ବିମାନ ବଡୁଙ୍କ ନାମାନୁସାରେ ସେଇ ସାହିର ନାମ ମଧ୍ୟ ବିମାନ ବଡୁ ସାହି ହେଇଛି। କେତେକ ବିମାନ ବଡୁ ସେବକମାନଙ୍କର ମଧ୍ୟ ମାର୍ଫଦାତରେ ଶ୍ରୀମନ୍ଦିର ପରିସରସ୍ଥ ଶ୍ରୀ ସତ୍ୟନାରାୟଣ ମନ୍ଦିର, ଫତେ ମହାବୀର, ଉତ୍ତରାୟଣୀ ମନ୍ଦିର, ଏକାଦଶୀ ମନ୍ଦିର, ଗୋପେଶ୍ୱର ମନ୍ଦିର ଏଇସବୁ ହେଉଛନ୍ତି ମଧ୍ୟ ଅଛନ୍ତି। ଏତତ ବ୍ୟତୀତ ଏହି ସେବକମାନେ ବିଭିନ୍ନ ପରିସ୍ଥିତିରେ ଯାହାକି ରାତ୍ରି ଓ ଦିବାଲୋକର ଝଡ଼ ବାତ୍ୟା, ପ୍ରବଳ ବୃଷ୍ଟିପାତ ତଥା ଥଣ୍ଡା ଶୀତ ଆଦି ପ୍ରାକୃତିକ ଦୁର୍ବିପାକକୁ ଭ୍ରୂକ୍ଷେପ ନକରି ସୁଚାରୁ ରୂପେ ମହାପ୍ରଭୁଙ୍କର ଯାତ୍ରାରେ ସାମିଲ ହେଇ କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ତ ସଦାବେଳରେ ତ ପାଗ ଯୋଗ ସମାନ ନାହିଁ। ଆଜି ଶୁଖିଲା ଅଛି, କାଲି ବର୍ଷା ହେବ, ପବନ ହେବ, କିନ୍ତୁ ଜଗନ୍ନାଥଙ୍କର ନୀତି କେତେବେଳେ ବନ୍ଦ ହୁଏ ନାହିଁ। ଅମାବାସ୍ୟା ନାରାୟଣ ଅମାବାସ୍ୟାରେ ବିଜେ କରିବେ ନିଶ୍ଚୟ। ସେଇଭଳି ଭାବରେ ପ୍ରତ୍ୟେକ ଦେବତାମାନେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯେଉଁଦିନ ଯାହା ଥିବ ନୀତି ନିଶ୍ଚିତ ଭାବରେ ବିଜେ କରିବେ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିବସରେ ଯାହା ନୀତିକାନ୍ତି ଅଛି, ବିମାନ ବଡ଼ୁ ସେବକମାନଙ୍କର ଯେତେବେଳେ ଯାହା ଥାଏ, ସେ ଝଡ଼ ବାତ୍ୟା ତୋଫାନ ଯାହା ବି ଆସୁ, ମହାପ୍ରଭୁଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ଏତତ ବ୍ୟତୀତ ବିମାନ ବଡ଼ୁ ସେବକମାନଙ୍କ ମଧ୍ୟରେ ପଣ୍ଡା, ପ୍ରଧାନୀ, କର, ଦାସ, ମୁଦ୍ରା ସଂଜ୍ଞାଧାରୀ ଅନ୍ତର୍ଭୁକ୍ତ। ସମ୍ପ୍ରତି ଏହି ଶ୍ରେଣୀୟ ସେବକମାନେ ବିମାନ ବଡ଼ୁ ସାହି ବ୍ୟତୀତ ହରଚଣ୍ଡୀ ସାହି, ଗୁଡ଼ିଆ ସାହି, ବାସେଳି ସାହି, କାଳିକା ଦେବୀ ସାହିରେ ବସତି ସ୍ଥାପନ କରୁଥିବା ଜଣାଯାଏ। ବିମାନ ବଡ଼ୁ ସେବାୟତ ସମ୍ପ୍ରଦାୟର ଯୁବକମାନେ ବିଦ୍ୟା ଅଧ୍ୟୟନ ସହ କୁସ୍ତି, କସରତ, ଶରୀରଚର୍ଯ୍ୟା କରି ଶାରୀରିକ ଶକ୍ତିର ବିକାଶ କରିଥିବା ନଜିର ଅଛି। ଶାରୀରିକ ସାମର୍ଥ୍ୟ ବିନା ବହୁ ଓଜନ ତଥା ଶ୍ରେଷ୍ଠ ମଣିବିମାନକୁ ସ୍କନ୍ଧରେ ବହନ କରିବା, ଦୀର୍ଘ ସମୟ ଧରି ମହାପ୍ରଭୁଙ୍କର ପଥକୁ ଅତିକ୍ରମ କରି ଯାନିଯାତ୍ରାରେ ପ୍ରଭୁଙ୍କର ହେଉଛନ୍ତି ନୀତିରେ ସାମିଲ ହେଇ ମହାପ୍ରଭୁଙ୍କର କାର୍ଯ୍ୟ ସମ୍ପାଦନ କରିବା ନିହାତି ହେଉଛନ୍ତି ଶାରୀରିକ ସମ୍ପୂର୍ଣ୍ଣ ସୁସ୍ଥତା ନଥିଲେ କରିହେବ ନାହିଁ। ତେଣୁ ବିଶେଷ କରି ଘଣ୍ଟ, କାହାଳି, ତେଲିଙ୍ଗି ବାଦ୍ୟରେ ତାଳେ ତାଳେ ବିମାନ ବଡ଼ୁ ସ୍କନ୍ଧ ଉପରି ମଣିବିମାନ ତଥା ଗଜଦନ୍ତ ପାଲିଙ୍କି ସ୍ୱତନ୍ତ୍ର ଭାବରେ, କାରଣ ତାର ଯିବାର ଯେଉଁ ଶୈଳୀ, ଯିବାର ଯେଉଁ ବ୍ୟବସ୍ଥା, ସେଇ ଅନୁସାରେ ମଧ୍ୟ ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାନ୍ତି। ବିମାନ ବଡ଼ୁ ସେବକମାନେ ହେଲେ ବିଶେଷ ଭାବରେ ଦାସ୍ୟ ଭକ୍ତିର ହେଉଛନ୍ତି ଯାହାକି ସେବା, ଅର୍ଥାତ ଆପଣ ହେଉଛନ୍ତି ସର୍ବେ ସର୍ବା, ଆମେ ହେଉଛୁ ଆପଣଙ୍କର ଦାସାନୁଦାସ। ତେଣୁ ଥରେ ଦାସାନୁଦାସ ହେଇଗଲେ ଜୀବନ କୃତାର୍ଥ ହେଇଯାଏ। ସେଥିପାଇଁ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କୁ ଏ ସେବକମାନେ ସ୍କନ୍ଦରେ ବହନ କରି ବିଭିନ୍ନ ଯାନିଯାତ୍ରାରେ ତାଙ୍କର ଯାହାକି ହେଉଛନ୍ତି ପ୍ରତିମୂର୍ତ୍ତିଙ୍କୁ ନେଇକରି ଯାଇଥାନ୍ତି, କାରଣ ବିଜୟ ବିଗ୍ରହମାନଙ୍କୁ ନେଇଥାନ୍ତି। ନିଷ୍ଠାପର ଭାବରେ ଯେଉଁମାନେ ଇଏ କାର୍ଯ୍ୟ କରନ୍ତି, ଅନ୍ତକାଳରେ ନିଶ୍ଚିତ ଭାବରେ ତାଙ୍କର ବୈକୁଣ୍ଠ ଗତି ମିଳିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇ ଯେଉଁ କଥା, ଇଏ ମହାପ୍ରଭୁଙ୍କର ପ୍ରାଚୀନ ସଂସ୍କୃତି। ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ସଂସ୍କୃତି ରହିଛି, ଆଜି ଆମେ ମହାପ୍ରଭୁଙ୍କର ଏଇସବୁ ବିମାନ ବଡ଼ୁ ସେବା ଉପରେ ଯାହା ଆଲୋଚନା କରୁଥିଲେ, ଇଏ ସେବା ହେଉଛି ଗୋଟିଏ ସ୍ୱତନ୍ତ୍ର ସେବା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସେବାର ଯେଉଁ ଯେତେ ସେବା ରହିଛି, 120 ପ୍ରକାର ସେବା ମଧ୍ୟରେ ବିମାନ ବଡ଼ୁ ସେବାର ପ୍ରାଧାନ୍ୟତା ମଧ୍ୟ ସ୍ୱତନ୍ତ୍ର। ତାର କାରଣ ହେଉଛି 119 ପ୍ରକାରର ସେବା ମଧ୍ୟରେ ଏଇ ଯେଉଁ ସେବାଟି, ଇଏ ସେବାଟି ହେଉଛନ୍ତି ମହାପ୍ରଭୁଙ୍କର 36 ନମ୍ବର ସେବା। ତେଣୁ ଆମେ ବିସ୍ତୃତ ଭାବରେ ମହାପ୍ରଭୁଙ୍କର ଏ ବିମାନ ବଡୁ ସେବା ଉପରେ ଆଲୋଚନା କଲେ ଏବଂ ସିଧା ପ୍ରସାରଣ ମାଧ୍ୟମରେ ଚନ୍ଦନ ଚକଡ଼ା ଆମେ ଦେଖୁଛେ। ମହାପ୍ରଭୁଙ୍କର ଚନ୍ଦନ ଚକଡ଼ାରେ ଭକ୍ତମାନେ ଉପବେଶନ କରିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ସେବା ଅଛି, ଇଏ ସେବା ଗୁଡ଼ିକ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ମର୍ଯ୍ୟାଦାକୁ ଏପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିଛନ୍ତି। କାରଣ ଯଦି ଶ୍ରୀକ୍ଷେତ୍ରରେ ମର୍ଯ୍ୟାଦା ରହିଛି, ତେବେ କେବଳ ନୀତି ଏବଂ ସେବା ଦ୍ୱାରା। ତେଣୁ ନୀତି ସେବା ଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କର ମର୍ଯ୍ୟାଦା ଏପର୍ଯ୍ୟନ୍ତ ମଧ୍ୟ ଅକ୍ଷୁଣ୍ଣ ଅଛି। ତେଣୁ ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ସେବା ଉପରେ ଗୁରୁତ୍ୱ ଦେଇଥାଏ। ମହାପ୍ରଭୁଙ୍କର ଯେହେତୁ ବିବିଧ ପ୍ରକାରର ସେବା ଅଛି, ସାମ୍ପ୍ରତିକ ବ୍ୟବସ୍ଥା ଅନୁସାରେ 100ରୁ ଉର୍ଦ୍ଧ୍ୱ ସେବା ଏବେ ବି ଚାଲିଛି। ଯଦି ଚ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ 120 ସେବା ହେଉଛି, କିଛି ସେବା ବିଲୁପ୍ତ ହେଲେ ମଧ୍ୟ ମହାପ୍ରଭୁଙ୍କର ସେବା ଚାଲିଛି। ଚନ୍ଦନ ଚକଡ଼ା ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ପରିବାର ସହିତ ରୁଣ୍ଡ ହୋଇଛନ୍ତି। ସେ ଚନ୍ଦନ ଚକଡ଼ାରେ ପ୍ରଭୁଙ୍କର ଟିକେ କୃପା ପାଇବେ, ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ। କାରଣ ଚନ୍ଦନ, ଏଇ ଯେଉଁ ଚନ୍ଦନ ଯାତ୍ରା, ଏ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ପୁଣ୍ୟ ହୁଏ। କାରଣ ପୁଣ୍ୟ ହେଉଛନ୍ତି ଏ ଯାତ୍ରା ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ ନାହିଁ। ଚନ୍ଦନ ଯାତ୍ରା ପୁଣ୍ୟ ହେବ, କାହିଁକିନା ଏ ମହାନ ପୁଣ୍ୟ ଯାତ୍ରା ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଏ ଯେଉଁ ଯାତ୍ରା ଚାଲିଛି, ଏ ଯାତ୍ରା ହେଉଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହା ଆପଣମାନେ ଦେଖୁଛନ୍ତି କିଛି କିଛି ଭକ୍ତମାନେ ସେ ଯେଉଁ ଚନ୍ଦନ ପୁଷ୍କରିଣୀ, ସେ ଚନ୍ଦନ ପୁଷ୍କରିଣୀ ଭିତରେ ପବିତ୍ର, କାରଣ ସେ ପୁଷ୍କରିଣୀ ମଧ୍ୟ ପବିତ୍ର। ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱୟଂ ପ୍ରତିନିଧି ସେଠି ଯାଇ ଯାତ୍ରା କରୁଛନ୍ତି ଏ ଚନ୍ଦନ ଯାତ୍ରା। ସେଥିପାଇଁ ସେ ପୁଷ୍କରିଣୀ ହେଉଛନ୍ତି ପବିତ୍ର। ପବିତ୍ର ପୁଷ୍କରିଣୀରେ ଛିଞ୍ଚି ହେଲେ ମଧ୍ୟ ହେଉଛନ୍ତି ଜଳ ପୁଣ୍ୟ ହେବ, ସ୍ନାନ କଲେ ବି ପୁଣ୍ୟ ହେବ। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ବାବାଜୀ, ବୈଷ୍ଣବ, ସାଧୁ, ସନ୍ଥ, ତେଲୁଣ ସଂସାରର ବ୍ୟକ୍ତି ସମସ୍ତେ ସମାନ। କାରଣ ଇଏ କ୍ଷେତ୍ର ହେଉଛି ଏଭଳି, ଏଠି ସମସ୍ତେ ସମାନ। ସମ୍ମୋହନ ସର୍ବଭୂତେଷୁ, ସମସ୍ତେ ଏଠି ସମାନ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କେବଳ ଯାତ୍ରାକୁ, ଚନ୍ଦନ ଯାତ୍ରାକୁ ରୁଣ୍ଡ ହୋଇଛନ୍ତି। ଏହା ମଧ୍ୟରେ ଚନ୍ଦନ ଯାତ୍ରାରେ ଯେଉଁମାନେ ମହାପ୍ରଭୁଙ୍କର ସବୁ ବିମାନକୁ ନେଇଛନ୍ତି, ସେଇ ବିମାନକୁ ନେଇ ସେଠି ମଧ୍ୟ ସେମାନେ ଅଛନ୍ତି। ନିର୍ଦ୍ଦିଷ୍ଟ ପୁଣି ଯେତେବେଳେ ପ୍ରତ୍ୟାବର୍ତ୍ତନ ହେବ, ସେଇ ବିମାନ ବଡ଼ୁ ସେବକମାନଙ୍କ ଦ୍ୱାରା ଭଗବାନ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏ ଯେଉଁ ମହନୀୟ ସେବା, ଇଏ ସେବା ହେଉଛି ଜଗନ୍ନାଥ ସଂସ୍କୃତିରେ ସେବା ହିଁ ହେଉଛନ୍ତି ପରମ ଧର୍ମ। କାରଣ ସେବା ମାଧ୍ୟମରେ ଜଣେ ମନୁଷ୍ୟ ତରିଯିବ ସଂସାର। ସେବା ମାଧ୍ୟମରେ ନିଶ୍ଚିତ ଭାବରେ ବୈକୁଣ୍ଠ ଗତି ମିଳିବ। ତେଣୁ ଏଇ ଯେଉଁ ପ୍ରତ୍ୟେକ ଖାଲି ଯେ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସେବା ଯାହା ଚାଲିଛି, ତାକୁ ଆମେ ହେଉଛନ୍ତି ଜାଣିବା। ଏଇଥିପାଇଁ ଆମେ ମଧ୍ୟ କିଛି ନା କିଛି ସେବା କରିବା। କାରଣ ସ୍ୱେଚ୍ଛାକୃତ ଭାବରେ ଅନେକ ମଧ୍ୟ ହେଉଛି ସେବା କରନ୍ତି ମହାପ୍ରଭୁଙ୍କର। କିଏ ଆସି ବଡ଼ଦାଣ୍ଡ ଓଳାନ୍ତି, କିଏ ଆସି ହେଉଛନ୍ତି ମହାପ୍ରଭୁଙ୍କର ବିବିଧ ସମୟରେ ପୁଷ୍ପବୃଷ୍ଟି କରନ୍ତି ଯାତ୍ରା କାଳରେ। ଏଗୁଡ଼ାକ ସବୁ ସେବାରେ ନଥାଏ, ଏଗୁଡ଼ା ମନକୁ ମନ କିଛି କିଛି ଭକ୍ତମାନେ ଆସି କରନ୍ତି, ତାକୁ ବି ମଧ୍ୟ ସେବା କୁହାଯିବ। ସେଥିପାଇଁ ଜଗନ୍ନାଥ ସଂସ୍କୃତି ହେଉଛି ଗୋଟିଏ ନିଆରା ସଂସ୍କୃତି, ଯେଉଁ ସଂସ୍କୃତିରେ ସେବାର ପ୍ରାଧାନ୍ୟତା ସ୍ୱତନ୍ତ୍ର। ଚନ୍ଦନ ଚକଡ଼ାରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି ଏବଂ ଏ ଯିବା ଆସିବା ମଧ୍ୟରେ ପରମାତ୍ମାଙ୍କର କୃପା ପାଇବା ପାଇଁ ବିବିଧ ସ୍ଥାନରୁ ଭକ୍ତମାନେ ଆସିଛନ୍ତି। କାରଣ ଇଏ ପୋଖରୀ ହେଉଛି ମଧ୍ୟ ପବିତ୍ର, ଯେହେତୁ ମହାପ୍ରଭୁ ନିଜେ ଚାପ ଖେଳୁଛନ୍ତି। ଏ ଯାତ୍ରାଟି ହେଉଛି ପବିତ୍ର, ଯେହେତୁ କହୁଛନ୍ତି ଚନ୍ଦନ ହିଁ ହେଉଛି ପବିତ୍ର। ଏତତ ବ୍ୟତୀତ ଏ ଯାତ୍ରାକୁ ଯେଉଁମାନେ ଦର୍ଶନ କରିବେ ଲକ୍ଷ୍ମୀ ପ୍ରାପ୍ତି ହୁଏ ବୋଲି ମଧ୍ୟ ଧର୍ମଶାସ୍ତ୍ର କହୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଭକ୍ତମାନେ ମଧ୍ୟ ଏକାକାର ହୋଇଛନ୍ତି। ଯାଉ ଆମେ ତ ଚନ୍ଦନ ଉପରେ ଆଲୋଚନା କରୁଥିଲେ ଏବଂ ସେବା ଉପରେ ମଧ୍ୟ ଆଲୋଚନା କଲେ, କାରଣ ସେବା ତ ହେଉଛି ଅନେକ ପ୍ରକାରର ମହାପ୍ରଭୁଙ୍କର। ତେଣୁ ସେବା ଯେଉଁ ସେବା କି କେତେ ସେବା ଅଛି ତାର ପର୍ଯ୍ୟନ୍ତ ନାହିଁ। କାରଣ ପୂର୍ବ କାଳରେ ଆମେ ପ୍ରାୟତଃ ଅନେକ ହେଉଛନ୍ତି ଲୁପ୍ତ ଗ୍ରନ୍ଥରୁ ଦେଖାଯାଉଛି 250 ପ୍ରକାରର ସେବା ମଧ୍ୟ ମହାପ୍ରଭୁଙ୍କର ପ୍ରାଚୀନ କାଳରେ ଥିଲା। ସେ ଯାହା ହଉ ତତ୍କାଳୀନ ସମୟରେ ତାର ଉତ୍ଥାନ ପତନ ଦେଇ କିଛି ସେବାର ବିଲୁପ୍ତି ଘଟିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରାୟ 100ରୁ ଉର୍ଦ୍ଧ୍ୱ ସେବା ମହାପ୍ରଭୁଙ୍କ ପାଖରେ ନିରବଚ୍ଛିନ୍ନ ରହିଛି, ଯାହା ଭାରତବର୍ଷର କୌଣସି ଦେବସ୍ଥାନରେ ନାହିଁ, ତାହା ଶ୍ରୀମନ୍ଦିରରେ ହିଁ ଅଛି। ତେଣୁ ଆମେ ମହାପ୍ରଭୁଙ୍କର ଏଇ ପବିତ୍ର ସମୟ, ପବିତ୍ର ଯାତ୍ରା, ପବିତ୍ର ଲୀଳାକୁ ଦର୍ଶନ କରିବା। ଏତତ ବ୍ୟତୀତ ଆଉ ମୋ ପାଖରେ ମଧ୍ୟ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମଧ୍ୟ ଉପସ୍ଥିତ ହେଲେଣି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା ମାଧୁର୍ଯ୍ୟ, ଅର୍ଥ ତାତ୍ପର୍ଯ୍ୟ, ଶବ୍ଦ ମାଧୁର୍ଯ୍ୟ, ବାସ୍ତବ ଜ୍ଞାନରେ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟର କଥା ସେ ନିଶ୍ଚିତ ଭାବରେ ଆଗକୁ ନେବେ। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି ସେ ମହାପ୍ରଭୁଙ୍କର ଇଏ କଥାମୃତକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।